ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 24 ଏପ୍ରିଲ 2026 ଶୁକ୍ରବାର। କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢିବ, କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ କିଛି ନୂଆ ଦାୟିତ୍ୱ ଆସିପାରେ, ଏଥିପାଇଁ ଟିକେ ରେଡି ରୁହନ୍ତୁ। ଆଉ ବ୍ୟବସାୟରେ ଲାଭ ରହିବ। ପୁରୁଣା ଯଦି କୌଣସି ଯୋଜନା କରିଥିବେ, ସେଥିରେ ସଫଳତା ପାଇବେ। ଅଧିକ ଖର୍ଚ୍ଚ ହେବାର ସମ୍ଭାବନା ରହିଛି, ଟିକେ ଧନ ନିୟନ୍ତ୍ରଣ କରନ୍ତୁ। ଆଉ ପରିବାର ସହିତ ଆଜି ହସ ଖୁସିର ସମୟ କଟିବ। ପ୍ରେମ ସମ୍ପର୍କରେ ମଧୁରତା ବଢିବ, ଭରସା ଶକ୍ତିଶାଳୀ ହେବ। ସ୍ୱାସ୍ଥ୍ୟ ପାଇଁ ଟିକେ ବିଶ୍ରାମ ଜରୁରୀ, କାରଣ ଆଜି ଟିକେ ଆପଣ କ୍ଳାନ୍ତ ଅନୁଭବ କରିବେ। ଆଉ ଶିକ୍ଷା କ୍ଷେତ୍ରରେ ପରିଶ୍ରମ କଲେ ହିଁ ଆଜି ଫଳ ପାଇବେ। ଆଉ ମିତ୍ରଙ୍କ ସହଯୋଗ ମିଳିବ। ଆପଣଙ୍କର ଅଟକି ଥିବା କୌଣସି କାର୍ଯ୍ୟ ଆଜି ସମାପ୍ତ ହେବ। ଯାତ୍ରା କରିବାର ସୁଯୋଗ ଆସିପାରେ, ଶୁଭ ଫଳ ମିଳିବ। ନୂଆ ପରିଚୟ ଭବିଷ୍ୟତ ପାଇଁ ଆପଣଙ୍କର ଲାଭଦାୟକ ରହିବ। ଅଫିସରେ ଆଜି ଟିକେ ବାଦ ବିବାଦ ହେଇପାରେ, ଆପଣ ନିଜକୁ ଟିକେ ଶାନ୍ତ ରଖନ୍ତୁ। ଘରୋଇ କାର୍ଯ୍ୟରେ ଆଜି ଆପଣ ବ୍ୟସ୍ତ ରହିବେ, ଫଳ ମାନେ ଭଲ ଫଳ ପାଇବେ। ଆଉ ସନ୍ତାନ ପକ୍ଷରୁ କିଛି ଖବର, ମାନେ କିଛି ଭଲ ଖବର ଆଜି ଆପଣଙ୍କୁ ଶୁଣିବାକୁ ମିଳିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ଜାଣିଛନ୍ତି। ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନିବେଶ ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ, ବଡ଼ ନିଷ୍ପତ୍ତି ନିଅନ୍ତୁନି। ଆଉ ଆତ୍ମୀୟଙ୍କ ସହିତ ସମ୍ପର୍କ ଆଜି ମଧୁର ରହିବ, ସମ୍ମାନ ବଢ଼ିବ। ଛୋଟ ବାଧା ଆସିଲେ ମଧ୍ୟ ଆପଣ ନିଜର ସାହସ ଟିକେ ରଖନ୍ତୁ। ଆଉ ଧନ ଆଗମନ ରହିବ, ପୁରୁଣା ଟଙ୍କା ଆପଣ ଫେରି ପାଇବେ। ଆଉ ମନରେ ଆଜି ନୂଆ ଉତ୍ସାହ ଏବଂ କାର୍ଯ୍ୟ ଗତିଶୀଳ ରହିବ। ଦିନଟି ଆଜି ଭଲ ରହିବ। ଆଜି ଆପଣଙ୍କର ଶୁଭ ସମୟ ରହିଛି। ଶୁଭ ସମୟ ସକାଳ 6ଟା 15ରୁ 8ଟା 45, ଦିନ 12ଟା 30ରୁ 2ଟା 30। ଶୁଭ ରଙ୍ଗ ହେଉଛି ଲାଲ ଆଉ କେଶରୀ ଏବଂ ସୁନେଲି। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ। ବୃଷ ରାଶି, 24 ଏପ୍ରିଲ 2026 ଶୁକ୍ରବାର। କିଭଳି କଟିବ ଆଜିର ଦିନ, ଚାଲନ୍ତୁ ଜାଣିବା। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଧୀରେ ଧୀରେ ସଫଳତା ଆସିବ। ଆଉ ବ୍ୟବସାୟରେ ପୁରୁଣା ଯୋଜନା ଆଜି ଆପଣଙ୍କୁ ଲାଭ ଦେବ, ଯାହାକି ଆପଣ ମନକୁ ଖୁସି କରିବ। ଧନ ଆଗମନ ଆଜି ଭଲ ରହିବ, ସଞ୍ଚୟ ବଢିବ। ଆଉ ଅଧିକ ଜିଦ୍ କଲେ ଆଜି ଆପଣଙ୍କ ସମ୍ପର୍କରେ ଟିକେ ଅସୁବିଧା ଆସିପାରେ। ପରିବାର ସହିତ ଆଜି ଆପଣ ମଧୁର ସମୟ କାଟିବେ, ମନ ଶାନ୍ତି ରହିବ। ପ୍ରେମ ଜୀବନରେ ଆଜି ଭରସା ବଢିବ, ନିକଟତା ଆସିବ। ଆଉ ସ୍ୱାସ୍ଥ୍ୟରେ ଖାଦ୍ୟ ଟିକେ, ମାନେ ଭଲ ଖାଦ୍ୟ ଟିକେ ଖାଆନ୍ତୁ, ବାହାର ଫାଷ୍ଟଫୁଡ ଖାଇବା ଟିକେ ଆଜି କମ କରନ୍ତୁ। ଆଜି ମିତ୍ରଙ୍କର ସହଯୋଗରେ ଅଟକିଥିବା କାର୍ଯ୍ୟ ଶେଷ ହେବ। ଆଉ ଶିକ୍ଷା କ୍ଷେତ୍ରରେ ପରିଶ୍ରମର ଫଳ ମିଳିବ। ଘରେ ନୂଆ ସାମଗ୍ରୀ କିଣିବାର ଯୋଗ ରହିବ। ଆଉ ଅଫିସରେ ଆଜି ଆପଣଙ୍କର ସହକର୍ମୀଙ୍କର ସମର୍ଥନ ମିଳିବ, ଯାହା ଆଜି ଆପଣଙ୍କୁ ଆଗକୁ ବଢ଼େଇବାରେ ସହଯୋଗ କରିବ। ଯାତ୍ରା କଲେ ଆଜି ଆପଣଙ୍କ ପାଇଁ ଶୁଭ ଫଳ ରହିଛି, ଲାଭ ରହିବ। ଆଉ ନୂଆ ନିବେଶ ଯଦି କରୁଛନ୍ତି, ଟିକେ ପୂର୍ବରୁ ଭାବନ୍ତୁ ଆଉ ବଡ଼ ନିଷ୍ପତ୍ତି ଟିକେ ନିଅନ୍ତୁ ନାହିଁ। ଆତ୍ମବିଶ୍ୱାସ ଆଜି ବଢ଼ିବ, କଠିନ କାର୍ଯ୍ୟ ଆପଣଙ୍କ ପାଇଁ ଆଜି ସହଜ ଲାଗିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ସନ୍ତାନ ପକ୍ଷରୁ କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ଆଜି ମନରେ ଆପଣଙ୍କର ନୂଆ ଆଶା ଆଉ ଉତ୍ସାହ ବଢ଼ିବ। ଅନାବଶ୍ୟକ ବାଦ ବିବାଦରୁ ଟିକେ ନିଜକୁ ଦୂରରେ ରୁହନ୍ତୁ, ଶାନ୍ତି ରହିବ। ଆଉ ଜମି କିମ୍ବା ଘର କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ଲାଭ ରହିଛି। ପୁରୁଣା ବନ୍ଧୁଙ୍କ ସହିତ ମିଳନ ଆଜି ମନକୁ ଖୁସି କରିବ। ଦିନଟି ସମଗ୍ରରେ ଶୁଭ ଆଉ ରହିବ। ଧୈର୍ଯ୍ୟ ଆପଣଙ୍କ ପାଇଁ ଆଜି ଶକ୍ତି ସାଜିବ। ଆଜି ଶୁଭ ସମୟ ସକାଳ 7ଟା 20ରୁ 9ଟା 40, ଦିନ 12ଟା 45ରୁ 2ଟା 35। ଶୁଭ ରଙ୍ଗ ସବୁଜ, କ୍ରିମ୍ ଆଉ ହାଲକା ଗୋଲାପୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ୟୁଟ୍ୟୁବ ଚ୍ୟାନେଲଟି ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ। ମିଥୁନ ରାଶି, 24 ଏପ୍ରିଲ 2026 ଶୁକ୍ରବାର। ଆଜିର ଦିନ କିଭଳି କଟିବ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ବୁଦ୍ଧିମତାରେ କାର୍ଯ୍ୟ କଲେ ଆପଣଙ୍କର ସଫଳତା ଶୀଘ୍ର ପାଇବେ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ କିଛି ନୂଆ ସୁଯୋଗ ଆସିବ, ଯାହା ଆପଣଙ୍କୁ ଲାଭ ଦେବ। ବ୍ୟବସାୟରେ ଆପଣଙ୍କର ଚତୁରତା ନିଷ୍ପତ୍ତି ଆଜି ଆପଣଙ୍କୁ ଫଳ ଦେବ। ଅଧିକ ଚିନ୍ତା କଲେ ମନ ଟିକେ ଅଶାନ୍ତ ରହିପାରେ। ପରିବାର ସହିତ ଆଜି ଆପଣ ହସ ଖୁସିର ସମୟ କାଟିବେ, ସମ୍ପର୍କ ମଧୁର ରହିବ। ଆଉ ପ୍ରେମ ଜୀବନରେ ନୂଆ ଉତ୍ସାହ ଆସିବ। ମିତ୍ରଙ୍କ ସହଯୋଗରେ ଅଟକିଥିବା କାର୍ଯ୍ୟ ଆଜି ଆପଣ ସମାପ୍ତ କରିବେ। ଶିକ୍ଷା କ୍ଷେତ୍ରରେ ପରିଶ୍ରମର ଫଳ ଆଜି ନିଶ୍ଚିତ ଭଲ ମିଳିବ। ଆଉ ଧନ ଆଗମନ ଭଲ ରହିବ। ସଞ୍ଚୟ ମଧ୍ୟ ଆଜି ଆପଣଙ୍କର ବଢିପାରେ। ଅନାବଶ୍ୟକ ଖର୍ଚ୍ଚରୁ ନିଜକୁ ଟିକେ ଦୂରରେ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କର ଲାଭ ରହିବ। ଯାତ୍ରାରେ ଆଜି କିଛି ଶୁଭ ସମ୍ବାଦ ଆପଣଙ୍କୁ ମିଳିବ, ଯାହା ଆପଣ ମନକୁ ଖୁସି କରିଦେଇପାରେ। ଆଉ ଅଫିସରେ କଥାବାର୍ତ୍ତାରେ ଟିକେ ସତର୍କ ରୁହନ୍ତୁ, କାହିଁକି ନା ଆପଣଙ୍କର କୌଣସି ପ୍ରକାର ବାଦ ବିବାଦ ରହିବ, ନଚେତ୍ ଆପଣ ଭଲ କଥାବାର୍ତ୍ତା କଲେ ନିଶ୍ଚିତ ସମ୍ମାନ ମଧ୍ୟ ବଢ଼ିବ। ଆଉ ନୂଆ ପରିଚୟ ଆଗାମୀ ଦିନ ପାଇଁ ଆପଣଙ୍କର ଲାଭକାରୀ ହେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କୁ ସ୍ୱାସ୍ଥ୍ୟ ପାଇଁ ଟିକେ ଯୋଗ ବ୍ୟାୟାମ ଟିକେ ଜରୁରୀ ରହିବ। ଆପଣଙ୍କୁ ଟିକେ ବିଶ୍ରାମ କରିବା ମଧ୍ୟ ଦରକାର। ଘରେ ଖୁସିର ପରିବେଶ ରହିବ, ମନ ଖୁସି ରହିବ, ଆତ୍ମବିଶ୍ୱାସ ବଢ଼ିବ। କଠିନ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ପାଇଁ ସହଜ ଲାଗିବ। ସନ୍ତାନ ପକ୍ଷରୁ କିଛି ଭଲ ଖବର ଶୁଣିବାକୁ ମିଳେ ପାଇବେ ଆଜି। ଆଉ ଛୋଟ ବାଧା ଆସିଲେ ମଧ୍ୟ ଆଜି ଆପଣ ଧୈର୍ଯ୍ୟ ରଖନ୍ତୁ ଟିକେ। ପୁରୁଣା ବନ୍ଧୁଙ୍କ ସହିତ ମିଳନ ଆଜି ଆପଣଙ୍କୁ ଆନନ୍ଦ ଦେବ। ଆଉ ଦିନଟି ସମଗ୍ର ଶୁଭ ରହିଛି। ଆପଣଙ୍କର ବୁଦ୍ଧି ହିଁ ଆପଣଙ୍କର ଆଜି ଶକ୍ତି ସାଜିବ। ଆଜି ଶୁଭ ସମୟ ସକାଳ 8ଟାରୁ ଦିନ 10ଟା 20, ପୁଣି ଦିନ 1:10ରୁ 3ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହଳଦିଆ ଏବଂ ହାଲକା ସବୁଜ ଧଳା। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ କରିଦେବେ। କର୍କଟ ରାଶି, 24 ଏପ୍ରିଲ 2026 ଶୁକ୍ରବାର କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ପରିବାର କାର୍ଯ୍ୟରେ ଆପଣ ଟିକେ ବ୍ୟସ୍ତ ରହିବେ, ତଥାପି ଆପଣଙ୍କର ସଫଳତା ରହିଛି। ଆଉ କାର୍ଯ୍ୟକ୍ଷେତ୍ରରେ ଶାନ୍ତ ମନରେ କାର୍ଯ୍ୟ କଲେ ଆପଣଙ୍କୁ ଲାଭ ମିଳିବ। ବ୍ୟବସାୟରେ ପୁରୁଣା ଗ୍ରାହକ ମାଧ୍ୟମରେ ଧନ ଆସିବ। ଅଧିକ ଭାବୁକତା ନିଷ୍ପତ୍ତି ନେଲେ ଟିକେ କଷ୍ଟ ହେବ। ପ୍ରେମ ସମ୍ପର୍କରେ ଆଜି ଭରସା ବଢ଼ିବ, ନିକଟତା ଆସିବ। ପରିବାରରେ ଖୁସିର ଖବର ଆପଣଙ୍କ ପାଇଁ ଆଜି ଆସିପାରେ। ମିତ୍ରଙ୍କ ସହଯୋଗରେ ଅଟକିଥିବା କାର୍ଯ୍ୟ ସାରିବେ ଆଜି। ଆଉ ଶିକ୍ଷା କ୍ଷେତ୍ରରେ ଆଜି ପରିଶ୍ରମ କଲେ ହିଁ ଆଜି ଆପଣଙ୍କୁ ଭଲ ଫଳ ପାଇବେ। ଧନ ଖର୍ଚ୍ଚ ବଢ଼ିପାରେ, ଯୋଜନା କରି ଚାଲନ୍ତୁ। ଆଉ ଯାତ୍ରା ଯଦି କରୁଛନ୍ତି, ଯାତ୍ରାରେ ମଧ୍ୟ ଲାଭ ରହିଛି। ଯାତ୍ରା ମାଧ୍ୟମରେ କିଛି ନୂଆ ସମ୍ପର୍କ ଆପଣଙ୍କର ବଢ଼ିବେ। ଆପଣଙ୍କର ଅଫିସରେ ଉଚ୍ଚ ଅଧିକାରୀଙ୍କର ପ୍ରଶଂସା ଆଜି ଆପଣ ପାଇପାରନ୍ତି। ଆଉ ଘରର କାର୍ଯ୍ୟରେ କିଛି ନୂଆ ପରିବର୍ତ୍ତନ ଆସିପାରେ। ସ୍ୱାସ୍ଥ୍ୟ ପାଇଁ ଆଜି ଆପଣଙ୍କୁ ଟିକେ ବିଶ୍ରାମ ଦରକାର ଆଉ ପାଣି ସଫିସିଏଣ୍ଟ ଟିକେ ପିଇବା ଜରୁରୀ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, କାମ ଶୀଘ୍ର ସମାପ୍ତ ହେବ। ପୁରୁଣା ବନ୍ଧୁଙ୍କ ସହିତ ମିଳନ ଆଜି ଆପଣ ମନକୁ ଖୁସି କରିଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଏମିତି ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କ ସନ୍ତାନଙ୍କ ପକ୍ଷରୁ କିଛି ଆପଣଙ୍କୁ ଭଲ ଖବର ଶୁଣିବାକୁ ମିଳିବ। ଅନାବଶ୍ୟକ ବାଦ ବିବାଦରୁ ନିଜକୁ ଟିକେ ଦୂରରେ ରଖନ୍ତୁ। ଆଜି ଶାନ୍ତି ପରିବେଶ ରହିବ। ନୂଆ ନିବେଶ ପୂର୍ବରୁ ଟିକେ ବଡ଼ ମାନ କିମ୍ବା ଅନୁଭବୀଙ୍କର ପରାମର୍ଶ ନିଅନ୍ତୁ। ମନରେ ନୂଆ ଆଶା ଆଉ ଉତ୍ସାହ ଆଜି ବଢ଼ିବ। ଦିନଟି ସମଗ୍ର ଭଲ ରହିବ। ଆପଣ ଆଜି ଧୈର୍ଯ୍ୟ ରଖି ଆଗକୁ ବଢ଼ନ୍ତୁ। ଶୁଭ ସମୟ ସକାଳ 7ଟା 10ରୁ 9ଟା 30, ଦିନ 1ରୁ 2ଟା 50 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଧଳା, ରୂପା ରଙ୍ଗର ଏବଂ ହାଲକା ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକି ନା ଆପଣ ଜାଣିଛନ୍ତି ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ସିଂହ ରାଶି, 24 ଏପ୍ରିଲ 2026 ଶୁକ୍ରବାର କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନେତୃତ୍ୱ ଗୁଣରେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସମ୍ମାନ ମିଳିବ। ଅଫିସରେ ଆପଣଙ୍କ ପାଇଁ ନୂଆ ଦାୟିତ୍ୱ ଆସିପାରେ, ଆପଣଙ୍କୁ ସଫଳତା ମିଳିବ। ଆଉ ବ୍ୟବସାୟରେ ସାହସିକତା ନିଷ୍ପତ୍ତି ଆଜି ଆପଣଙ୍କୁ ଭଲ ଫଳ ଦେବ। ଅଧିକ ରାଗରେ ଆଜି ଆପଣଙ୍କ ପାଇଁ ସମ୍ପର୍କରେ କିଛି ଛୋଟ ଅସୁବିଧା ରହିବ। ଆଉ ପରିବାର ସହ ଖୁସିର ସମୟ କାଟିବେ, ମନ ଖୁସି ରହିବ। ପ୍ରେମ ଜୀବନରେ ନୂଆ ଉତ୍ସାହ ଆସିବ। ଆଉ ଧନ ଆଗମନ ଆଜି ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣଙ୍କର ସଞ୍ଚୟ ମଧ୍ୟ ବଢ଼ିପାରେ। ଯାତ୍ରାରେ ଆଜି ଶୁଭ ଫଳ ମିଳିବ, ଆପଣଙ୍କୁ ଲାଭ ମଧ୍ୟ ଅଛି। ଆଉ ମିତ୍ରଙ୍କ ସହଯୋଗରେ ଯେକୌଣସି ଅଟକି ଥିବା କାର୍ଯ୍ୟ ଆଜି ଆପଣଙ୍କର ଆଗକୁ ବଢ଼ିବ। ଶିକ୍ଷା କ୍ଷେତ୍ରରେ ପରିଶ୍ରମର ଫଳ ଆଜି ଭଲ ମିଳିବ। ସ୍ୱାସ୍ଥ୍ୟ ପାଇଁ ଆଜି ଆପଣଙ୍କୁ ଟିକେ ଯୋଗ ବ୍ୟାୟାମ ନିହାତି ଜରୁରୀ, ଏହା ସହିତ ବିଶ୍ରାମ ମଧ୍ୟ ଜରୁରୀ। ଆଜି ଆପଣଙ୍କ ଘରେ କିଛି ଖୁସିର ପରିବେଶ ରହିବ, ସମ୍ପର୍କ ମଧୁର ରହିବ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। କଠିନ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ପାଇଁ ଟିକେ ସହଜ ଲାଗିବ। ପୁରୁଣା ବନ୍ଧୁଙ୍କ ସହ ମିଳନ ଆନନ୍ଦ ଦେବ। ସନ୍ତାନ ପକ୍ଷରୁ ଆଜି ଶୁଭ ଖବର କିଛି ପାଇପାରନ୍ତି। ଆଉ ଅନାବଶ୍ୟକ ବାଦ ବିବାଦରୁ ନିଜରୁ ଟିକେ ଦୂରରେ ରଖନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯାହାଙ୍କ ସହିତ ପରିଚୟ ହେବେ, ତା ଭବିଷ୍ୟତ ପାଇଁ ଆପଣଙ୍କର ଲାଭ ଦେବ। ଆଉ ଜମି କିମ୍ବା ଘର କାର୍ଯ୍ୟରେ ଆଜି ଆପଣଙ୍କୁ କିଛି ସୁଯୋଗ ମିଳିବ। ମନରେ ଆଜି ନୂଆ ଆଶା ଆଉ ଉତ୍ସାହ ବଢ଼ିବ। ଦିନଟି ଆପଣଙ୍କର ଆଜି ଶୁଭ ରହିଛି। ଆଉ ଆପଣଙ୍କର ସାହସ ହିଁ ଆପଣଙ୍କର ଶକ୍ତି ସାଜିବ। ଆଜି ଶୁଭ ସମୟ ସକାଳ 6ଟା 50ରୁ 9ଟା 15, ପୁଣି ଦିନ 12ଟା 40ରୁ 2ଟା 25 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ସୁନେଲି, କେଶରୀ ଆଉ ଲାଲ ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକିନା ଆପଣ ଜାଣିଛନ୍ତି ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ।
କନ୍ୟା ରାଶି, 24 ଏପ୍ରିଲ 2026 ଶୁକ୍ରବାର କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ଆଜି ଆପଣଙ୍କ ପାଇଁ ମିଳିବ, ଯାହା ଆପଣଙ୍କୁ ସଫଳତା ଦେବ। ଆଉ ବ୍ୟବସାୟରେ ଧୀରେ ଧୀରେ ଲାଭ ବଢ଼ିବ। ଆଜି ଆପଣଙ୍କର ଟିକେ ଚିନ୍ତା କମିବ। ପରିବାର ସହିତ ସମୟ କାଟିବେ, ମନ ଖୁସି ରହିବ। ଅଧିକ ଖର୍ଚ୍ଚରେ ଟିକେ ସତର୍କ ରୁହନ୍ତୁ। ଆଜି ଟିକେ ଆପଣଙ୍କ ପାଇଁ ସଞ୍ଚୟ ଜରୁରୀ ହେବ। ପୁରୁଣା ବନ୍ଧୁଙ୍କ ସହିତ ଆଜି ଆପଣଙ୍କ ପାଇଁ ହଠାତ୍ ଦେଖା ହେଇପାରନ୍ତି। ଶିକ୍ଷା କ୍ଷେତ୍ରରେ ପରିଶ୍ରମ କଲେ ହିଁ ଆଜି ଭଲ ଫଳ ପାଇବେ। ଆଉ ପ୍ରେମ ସମ୍ପର୍କରେ ମଧୁରତା, ଭରସା ବଢ଼ିବ। ଅଫିସରେ ଅନାବଶ୍ୟକ ଟିକେ ବାଦ ବିବାଦରୁ ନିଜକୁ ଟିକେ ଦୂରରେ ରଖନ୍ତୁ। ସ୍ୱାସ୍ଥ୍ୟ ପାଇଁ ଖାଦ୍ୟ ଆଉ ଆଜି ଟିକେ ଯୋଗ ବ୍ୟାୟାମ ଟିକେ ଆପଣଙ୍କ ପାଇଁ ଟିକେ ଧ୍ୟାନ ଦିଅନ୍ତୁ ଏହା ପ୍ରତି। ଧନ ଆଗମନରେ ଆଜି ଆପଣଙ୍କ ପାଇଁ ନୂଆ ନୂଆ ରାସ୍ତା ଖୋଲିପାରେ। ଆଉ ଯାତ୍ରା ଯୋଜନା କଲେ କିଛି ଶୁଭ ଫଳ ମଧ୍ୟ ଆଜି ପାଇବେ। ଆଜି ନିଜର ପଡ଼ୋଶୀଙ୍କ ସହିତ ଭଲ ସମ୍ପର୍କ ରହିବ, ସହଯୋଗ ମଧ୍ୟ ପାଇବେ। ମନରେ ନୂଆ ଆଶା ଆଉ ଉତ୍ସାହ ଆଜି ଆପଣଙ୍କର ବଢ଼ିବ। ଯେକୌଣସି ଅଧୁରା ରହିଥିବା କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ସମାପ୍ତ ହେବ, ଯାହା ଆପଣଙ୍କୁ ସନ୍ତୋଷ ଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନିଜର ବ୍ୟବସାୟରେ କିଛି ନୂଆ ସୁଯୋଗ ଆପଣଙ୍କୁ ମିଳିବ, ଯାହାକି ଆପଣଙ୍କୁ ଆଗକୁ ବଢ଼େଇବ। ଛୋଟ ଭୁଲକୁ ନେଇକି ଟିକେ ଚିନ୍ତା କରନ୍ତୁ ନାହିଁ। ଆତ୍ମବିଶ୍ୱାସ ଆଜି ଆପଣଙ୍କର ବଢ଼ିବ। କଠିନ କାର୍ଯ୍ୟ ଆଜି ଆପଣଙ୍କ ପାଇଁ ସହଜ ଲାଗିବ। ଜମି କିମ୍ବା ଘର କାର୍ଯ୍ୟରେ ଆପଣଙ୍କର ଆଜି ଲାଭ ରହିଛି। ସନ୍ତାନ ପକ୍ଷରୁ କିଛି ଭଲ ଖବର ଶୁଣିବାକୁ ପାଇବେ। ଆଉ ଦିନଟି ସମଗ୍ର ଭଲ ରହିଛି। ଆଜି ଆପଣଙ୍କର ସମୟ ଆପଣଙ୍କ ପକ୍ଷରେ ରହିବ। ଆଜି ଶୁଭ ସମୟ ସକାଳ 6ଟା 40ରୁ 9ଟା 10, ଦିନ 12ଟା 30ରୁ 2ଟା 20 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ସବୁଜ ଏବଂ ହାଲକା ନୀଳ କିମ୍ବା କ୍ରିମ୍ ରଙ୍ଗର। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ଆପଣ ଜାଣିଛନ୍ତି ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ତୁଳା ରାଶି, 24 ଏପ୍ରିଲ 2026 ଶୁକ୍ରବାର କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସମତୁଳିତ ଚିନ୍ତାରେ କାର୍ଯ୍ୟ କଲେ ନିଶ୍ଚିତ ସଫଳତା ପାଇବେ। ଆଉ କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ସୁଯୋଗ ଆପଣଙ୍କ ପାଇଁ ଆସିବ, ଯାହା ଆପଣଙ୍କୁ ଲାଭ ଦେବ। ବ୍ୟବସାୟରେ ଆପଣଙ୍କର ଚତୁରତା ନିଷ୍ପତ୍ତି ହିଁ ଆଜି ଆପଣଙ୍କୁ ଫଳ ଦେବ। ଅଧିକ ଦ୍ୱନ୍ଦ୍ୱରେ ନିଷ୍ପତ୍ତି ଆପଣଙ୍କ ପାଇଁ ଡେରି ହେଇପାରେ। ପରିବାର ସହିତ ମଧୁର ସମୟ କଟିବ, ମନ ଖୁସି ରହିବ। ଆଉ ପ୍ରେମ ଜୀବନରେ ଭରସା ଆଉ ସମ୍ପର୍କ ଆଜି ଆପଣଙ୍କର ଗାଢ଼ ହେବ। ଧନ ଆଗମନ ଭଲ ରହିବ, ସଞ୍ଚୟ ମଧ୍ୟ ଆଜି ବଢିବ। ଆଜି ଆପଣଙ୍କୁ ଟିକେ ଅନାବଶ୍ୟକ ଖର୍ଚ୍ଚରୁ ନିଜକୁ ଟିକେ ଦୂରରେ ରଖନ୍ତୁ, ଆପଣଙ୍କ ପାଇଁ ଲାଭ ରହିବ। ଯାତ୍ରା କଲେ କିଛି ଶୁଭ ସମ୍ବାଦ ଆଜି ଆପଣଙ୍କୁ ମିଳିପାରେ। ମିତ୍ରଙ୍କ ସହଯୋଗରେ ଅଟକିଥିବା କାର୍ଯ୍ୟ ମଧ୍ୟ ଆଜି ଆପଣ ସମାପ୍ତ କରିବେ। ଶିକ୍ଷା କ୍ଷେତ୍ରରେ ପରିଶ୍ରମ କଲେ ନିଶ୍ଚିତ ଭଲ ଫଳ ପାଇବେ। ଆଉ ଅଫିସରେ ଟିକେ କଥାବାର୍ତ୍ତା କରିବାରେ ଟିକେ ସତର୍କ ରୁହନ୍ତୁ। ଆଜି ଆପଣଙ୍କର ଏଥିରେ ସମ୍ମାନ ମଧ୍ୟ ବଢ଼ିବ। ଆଉ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଆଜି ଟିକେ ଯୋଗ ବ୍ୟାୟାମ ନିହାତି ଜରୁରୀ। ଆପଣଙ୍କୁ ବିଶ୍ରାମ ମଧ୍ୟ କରିବା ଜରୁରୀ। ଘରେ ଆଜି ଖୁସିର ପରିବେଶ ରହିବ, ସମ୍ପର୍କ ମଧ୍ୟ ମଧୁର ରହିବ। ଆଜି ଆତ୍ମବିଶ୍ୱାସ ବଢ଼ିବ। କଠିନ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ପାଇଁ ସହଜ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ହଠାତ୍ ପୁରୁଣା ବନ୍ଧୁଙ୍କ ସହିତ ମିଳନ ହେବ, ଯାହା ଆପଣଙ୍କୁ ଆନନ୍ଦିତ କରିବ। ସନ୍ତାନଙ୍କ ପକ୍ଷରୁ କିଛି ଶୁଭ ଖବର ଆଜି ଆପଣଙ୍କ ପାଇଁ ମିଳିପାରେ। ଆଜି ଯାହାଙ୍କ ସହିତ ନୂଆ ପରିଚୟ ହେବେ, ତାହା ଭବିଷ୍ୟତ ପାଇଁ ଆପଣଙ୍କର ଲାଭକାରୀ ରହିବ। ମନରେ ନୂଆ ଆଶା ଆଉ ଉତ୍ସାହ ଆଜି ବଢ଼ିବ। ଦିନଟି ସମଗ୍ର ଆପଣଙ୍କ ପାଇଁ ଶୁଭ ରହିଛି। ଆପଣଙ୍କର ବୁଦ୍ଧି ହିଁ ଆପଣଙ୍କର ଆଜି ଶକ୍ତି ସାଜିବ। ଆଜି ଶୁଭ ସମୟ ସକାଳ 7ଟା 30ରୁ 9ଟା 50, ପୁଣି ଦିନ 1ରୁ 3ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଗୋଲାପୀ, ଧଳା ଆଉ ଆକାଶୀ ନୀଳ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦେବେ, କାହିଁକି ନା ଆପଣ ଜାଣିଛନ୍ତି, ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ବିଛା ରାଶି, 24 ଏପ୍ରିଲ 2026 ଶୁକ୍ରବାର ଆଜିର ଦିନ କିଭଳି ରହିବ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଦୃଢ଼ ସଂକଳ୍ପରେ କାର୍ଯ୍ୟ କଲେ ସଫଳତା ପାଇବେ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ କିଛି ନୂଆ ଦାୟିତ୍ୱ ଆସିପାରେ। ଆପଣଙ୍କର ସମ୍ମାନ ମଧ୍ୟ ବଢ଼ିବ। ବ୍ୟବସାୟରେ ଚତୁରତା ଯୋଜନା, ଯାହାକି ଆଜି ଆପଣଙ୍କ ପାଇଁ ଲାଭ ଦେବ। ଅଧିକ ସନ୍ଦେହରେ ସମ୍ପର୍କରେ ଅସୁବିଧା ହୋଇପାରେ। ପରିବାର ସହିତ ମଧୁର ସମୟ କଟିବ, ମନ ଶାନ୍ତି ରହିବ। ପ୍ରେମ ଜୀବନରେ ଆଜି ଆପଣଙ୍କର ନିକଟତା ବଢ଼ିବ, ଖୁସି ଆସିବ। ଧନ ଆଗମନ ଭଲ ରହିବ। ଆଜି ଆପଣଙ୍କର ସଞ୍ଚୟ ମଧ୍ୟ ବଢ଼ିପାରେ, କିନ୍ତୁ ଆପଣଙ୍କୁ ଟିକେ ଅନାବଶ୍ୟକ ଖର୍ଚ୍ଚ ପ୍ରତି ଟିକେ ସତର୍କ ରହିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ ଲାଭ ମିଳିବ। ଯାତ୍ରା କଲେ ଆଜି କିଛି ଶୁଭ ସମ୍ବାଦ ଆପଣଙ୍କୁ ମିଳିପାରେ। ଆଉ ମିତ୍ରଙ୍କର ସହଯୋଗରେ ଅଟକିଥିବା କାର୍ଯ୍ୟ ଆଜି ସାରିବେ। ଶିକ୍ଷା କ୍ଷେତ୍ରରେ ପରିଶ୍ରମର ଫଳ ଭଲ ପାଇବେ। ଆଉ ଅଫିସରେ ଶାନ୍ତ ଭାବରେ କଥା ହୁଅନ୍ତୁ, ଆପଣଙ୍କର ସମ୍ମାନ ବଢ଼ିବ। ସ୍ୱାସ୍ଥ୍ୟ ପାଇଁ ଆଜି ଆପଣଙ୍କୁ ଯୋଗ, ବ୍ୟାୟାମ ଏସବୁ ଜରୁରୀ ନିହାତି ରହିବ। ଆପଣଙ୍କୁ ବିଶ୍ରାମ ମଧ୍ୟ ଜରୁରୀ। ଘରେ କିଛି ଖୁସିର ପରିବେଶ ଆଜି ରହିବ, ଯାହାକି ସମ୍ପର୍କ ଆପଣଙ୍କର ମଧୁର ରହିବ ଆଉ ଆତ୍ମବିଶ୍ୱାସ ବଢ଼ିବ। କଠିନ କାର୍ଯ୍ୟ ମଧ୍ୟ ଆଜି କରିବାକୁ ଆପଣଙ୍କର ସହଜ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି।
ବାସ୍, ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ପୁରୁଣା ବନ୍ଧୁଙ୍କ ସହିତ ମିଳନ ଆପଣ ମନକୁ ଆନନ୍ଦିତ କରିବ ଆଉ ସନ୍ତାନ ପକ୍ଷରୁ କିଛି ଭଲ ଖବର ଶୁଣିବାକୁ ପାଇପାରିବେ। ଯାହାଙ୍କ ସହିତ ଆଜି ପରିଚୟ ହେବେ, ତାହା ଭବିଷ୍ୟତ ପାଇଁ ଆପଣଙ୍କର ଲାଭକାରୀ ରହିବ। ମନରେ କିଛି ନୂଆ ଆଶା ଆଉ ଉତ୍ସାହ ବଢ଼ିବ। ଦିନଟି ସମଗ୍ର ଆପଣଙ୍କ ପାଇଁ ଶୁଭ ରହିଛି। ଆଜି ଶୁଭ ସମୟ ସକାଳ 6ଟା 55ରୁ 9ଟା 20, ଦିନ 12ଟା 50ରୁ 2ଟା 40 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ ଲାଲ, ମେରୁନ୍ ଆଉ କଳା। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଧନୁରାଶି, 24 ଏପ୍ରିଲ 2026 ଶୁକ୍ରବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କିଛି ନୂଆ ଚିନ୍ତାଧାରା, ଯାହାକି ଆପଣଙ୍କ କାର୍ଯ୍ୟକୁ ଆଜି ସଫଳତା କରିବ ଆଉ କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ମଧ୍ୟ ଆସିବ। ଆପଣଙ୍କର ସମ୍ମାନ ବଢ଼ିବ। ବ୍ୟବସାୟୀରେ ଦୂରଦୃଷ୍ଟି ଆପଣଙ୍କର ନିଷ୍ପତ୍ତି ଆପଣଙ୍କର ଭଲ ଲାଭ ଦେବ। ଅଧିକ ବଡ଼ ନିଷ୍ପତ୍ତି କିମ୍ବା ବଡ଼ କାର୍ଯ୍ୟ ଆଜି ଆପଣଙ୍କ ପାଇଁ ଭୁଲ ହେଇପାରେ। ପରିବାର ସହିତ ଖୁସିର ସମୟ କଟିବ, ମନ ପ୍ରସନ୍ନ ରହିବ। ଆଜି ପ୍ରେମ ଜୀବନରେ ନୂଆ ଉତ୍ସାହ ଆସିବ। ଧନ ଆଗମନ ଭଲ ରହିବ, ସଞ୍ଚୟ ମଧ୍ୟ ଆଜି ବଢ଼ିବ। ଅନାବଶ୍ୟକ ଖର୍ଚ୍ଚରୁ ନିଜକୁ ଟିକେ ଦୂରରେ ରଖନ୍ତୁ, ଆପଣଙ୍କ ପାଇଁ ଲାଭ ରହିବ। ଆଉ ଯାତ୍ରା କଲେ କିଛି ଶୁଭ ଖବର ଆପଣଙ୍କ ପାଇଁ ମିଳିପାରେ। ମିତ୍ରଙ୍କ ସହଯୋଗରେ ଆଜି ଅଟକିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ଶେଷ ହେବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ପରିଶ୍ରମ କଲେ ହିଁ ଆଜି ଭଲ ଫଳ ପାଇବେ ଆଉ ଅଫିସରେ ସତ୍ୟ କଥାରେ ହିଁ ଆପଣଙ୍କର ସମ୍ମାନ ବଢ଼ିବ। ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଟିକେ ବିଶ୍ରାମ ନିହାତି ଜରୁରୀ। ଘରେ ଆଜି ଆପଣଙ୍କର ଖୁସିର ପରିବେଶ ରହିବ, ସମ୍ପର୍କ ଆଉ ସମସ୍ତଙ୍କ ସହିତ ଭଲ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, ଯାହାଦ୍ୱାରା ଆପଣଙ୍କର କଠିନ କାର୍ଯ୍ୟ ମଧ୍ୟ ଆପଣଙ୍କ ପାଇଁ ସହଜ ଲାଗିବ। ପୁରୁଣା ବନ୍ଧୁଙ୍କ ସହିତ ଆଜି ଦେଖା ହେଇପାରେ, ମନକୁ ଖୁସି ଆସିବ ଆଉ ସନ୍ତାନଙ୍କ ପକ୍ଷରୁ ମଧ୍ୟ ଆଜି ଆପଣଙ୍କୁ କିଛି ଭଲ ଖବର ଶୁଣିବାକୁ ମିଳିବ। ଆଜି ଯାହାଙ୍କ ସହିତ ପରିଚୟ ହେବେ, ତା ଭବିଷ୍ୟତ ପାଇଁ ଆପଣଙ୍କ ପାଇଁ ଲାଭ ରହିବ। ଆଜି ମନରେ ନୂଆ ଆଶା ଉତ୍ସାହ ବଢ଼ିବ। ଦିନଟି ସମଗ୍ର ଆଜି ଆପଣଙ୍କ ପାଇଁ ଶୁଭ ରହିଛି। ଆପଣଙ୍କ ଜ୍ଞାନ ହିଁ ଆପଣଙ୍କ ପାଇଁ ଶକ୍ତି ସାଜିବ। ଆଜି ଶୁଭ ସମୟ ସକାଳ 7ଟା 5ରୁ 9ଟା 35, ପୁଣି ଦିନ 1ରୁ 3ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଜି ଶୁଭ ରଙ୍ଗ ହଳଦିଆ, କେଶରୀ ଏବଂ ଆକାଶୀ ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକି ନା ଆପଣ ଜାଣିଛନ୍ତି, ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ମକର ରାଶି, 24 ଏପ୍ରିଲ 2026 ଶୁକ୍ରବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ପରିଶ୍ରମର କାର୍ଯ୍ୟକ୍ଷେତ୍ରରେ ନିଶ୍ଚିତ ଭଲ ମାନେ ସଫଳତା ହାସଲ କରିବେ ଆଉ ଅଫିସରେ କିଛି ନୂଆ ଦାୟିତ୍ୱ ଆପଣଙ୍କ ପାଇଁ ଆସିପାରେ, ଯାହା ଆପଣଙ୍କୁ ସମ୍ମାନ ମଧ୍ୟ ବଢ଼ିବ। ବ୍ୟବସାୟୀରେ ଧୀର ନିଷ୍ପତ୍ତି ଭଲ ଲାଭ ଦେବ ଆଉ ଅଧିକ ଚିନ୍ତାରେ ଆଜି ଆପଣଙ୍କ ମନ ଟିକେ ଅଶାନ୍ତ ହୋଇପାରେ। ପରିବାର ସହିତ ଶାନ୍ତ ସମୟ କଟିବ, ମନ ଖୁସି ରହିବ। ପ୍ରେମ ଜୀବନରେ ଭରସା ବଢ଼ିବ, ନିକଟତା ମଧ୍ୟ ଆସିବ ଆଉ ଧନ ଆଗମନ ଆଜି ଭଲ ରହିବ। ଆପଣଙ୍କର ଆଜି ସଞ୍ଚୟ ମଧ୍ୟ ବଢ଼ିବ। ଅନାବଶ୍ୟକ ଖର୍ଚ୍ଚରେ ଟିକେ ସତର୍କ ରୁହନ୍ତୁ, ଲାଭ ରହିବ। ଯାତ୍ରା କଲେ ଆଜି ଆପଣଙ୍କ ପାଇଁ କିଛି ଶୁଭ ଖବର ମିଳିପାରେ। ମିତ୍ରଙ୍କର ସହଯୋଗରେ ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କର ସମାପ୍ତ ହେବ। ଆଉ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ନିଶ୍ଚିତ ପରିଶ୍ରମ ଯଦି କରିବେ, ଭଲ ଫଳ ପାଇବେ ଆଉ ଅଫିସରେ ଆପଣଙ୍କର ଧୈର୍ଯ୍ୟ ରଖିଲେ ଆପଣଙ୍କର ପଦୋନ୍ନତି ଆପଣଙ୍କ ପାଇଁ ମିଳିବ। ସ୍ୱାସ୍ଥ୍ୟ ପାଇଁ ବିଶ୍ରାମ ଆଜି ଆଉ ନିହାତି ଆବଶ୍ୟକ। ଘରେ ଖୁସିର ପରିବେଶ ରହିବ, ସମ୍ପର୍କ ମଧୁର ରହିବ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓକୁ ଦେଖୁଛନ୍ତି, ହେଲେ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ, ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ। ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆତ୍ମବିଶ୍ୱାସ ଆଜି ଆପଣଙ୍କର ବଢ଼ିବ। ଆପଣଙ୍କର ଯେକୌଣସି କଠିନ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କୁ ସହଜ ଲାଗିବ। ଆଜି ହଠାତ୍ ପୁରୁଣା ବନ୍ଧୁଙ୍କ ସହିତ ଦେଖାହବ, ମନ ଖୁସି ଲାଗିବ। ସନ୍ତାନଙ୍କ ପକ୍ଷରୁ କିଛି ଭଲ ଖବର ମଧ୍ୟ ଆଜି ଆପଣ ଶୁଣିବାକୁ ପାଇବେ ଆଉ ଆଜି ଯାହାଙ୍କ ସହିତ ନୂଆ ପରିଚୟ ହେବ, ତାହା ଭବିଷ୍ୟତ ପାଇଁ ଲାଭ ଦେଇପାରେ। ମନରେ ଆଜି ଆପଣଙ୍କର ଉତ୍ସାହ ବଢ଼ିବ। ଦିନଟି ଆପଣଙ୍କ ପାଇଁ ଭଲ ଅଛି ଆଉ ଧୈର୍ଯ୍ୟ କେବଳ ଆପଣଙ୍କର ଶକ୍ତି ସାଜିବ। ଆଜି ଶୁଭ ସମୟ ସକାଳ 6ଟା 45ରୁ 9ଟା 10, ପୁଣି ଦିନ 12ଟା 55ରୁ 2ଟା 45 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଗାଢ଼ ନୀଳ, କଳା ଏବଂ ଧୂସର। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ଫେସବୁକ୍ ହଉ କିମ୍ବା ୟୁଟ୍ୟୁବରେ ଆପଣ ଦେଖିବାକୁ ପାଇବେ।
କୁମ୍ଭ ରାଶି, 24 ଏପ୍ରିଲ 2026 ଶୁକ୍ରବାର, କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କିଛି ନୂଆ ଚିନ୍ତାଧାରା, ଯାହା ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ଆଉ କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆପଣଙ୍କ ପାଇଁ ଆସିବ। ଆପଣଙ୍କର ସମ୍ମାନ ବଢ଼ିବ। ବ୍ୟବସାୟରେ ଆପଣଙ୍କର ବୁଦ୍ଧିମତା ନିଷ୍ପତ୍ତି ଆଜି ଆପଣଙ୍କୁ ଭଲ ଲାଭ ଦେବ। ଆପଣ କିନ୍ତୁ ଆଜି ଯଦି ଜିଦ୍ଦି କରିବେ, ତାହେଲେ ମନେ ରଖନ୍ତୁ, ଆପଣଙ୍କର ସମ୍ପର୍କରେ ମଧ୍ୟ କିଛି ଅସୁବିଧା ହେଇପାରେ। ଆଉ ପରିବାରଙ୍କ ସହିତ ଆଜି ଖୁସିର ସମୟ କଟିବ, ମନ ପ୍ରସନ୍ନ ରହିବ। ପ୍ରେମ ଜୀବନରେ ଆଜି ଆପଣଙ୍କ ପାଇଁ ନୂଆ ଉତ୍ସାହ ଆସିବ। ଆଜି ଧନ ଆଗମନ ରହିଛି ଆପଣଙ୍କ ପାଇଁ, ଯାହାକି ସଞ୍ଚୟ ବଢ଼ିବାର ଦିନ ରହିଛି। ଅନାବଶ୍ୟକ ଖର୍ଚ୍ଚରୁ ନିଜକୁ ଟିକେ ଦୂରରେ ରଖନ୍ତୁ, ଆପଣଙ୍କ ପାଇଁ ଲାଭ ରହିବ। ଯାତ୍ରା କଲେ କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିପାରେ। ଆଜି ମିତ୍ରଙ୍କ ସହଯୋଗରେ ଆଜି ଅଟକିଥିବା କାର୍ଯ୍ୟ ଆପଣ ସାରିବେ। ଆଉ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ପରିଶ୍ରମର ଫଳ ନିଶ୍ଚିତ ଭଲ ପାଇବେ। ଅଫିସରେ କିଛି ନୂଆ ଯୋଜନା, ଯାହାକି ଆପଣଙ୍କୁ ଆଜି ପ୍ରଶଂସା ଦେବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଟିକେ ବିଶ୍ରାମ ନିହାତି ଜରୁରୀ। ଏହା ସହିତ ପାଣି ଟିକେ ସଫିସିଏଣ୍ଟ ପିଅନ୍ତୁ। ଆଜି ଆପଣଙ୍କ ଘରେ କିଛି ଖୁସିର ପରିବେଶ ରହିବ। ସମ୍ପର୍କ ଆପଣଙ୍କର ମଧୁର ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, ଯାହାଦ୍ୱାରା ଆପଣ କଠିନ କାର୍ଯ୍ୟ ମଧ୍ୟ ଆପଣଙ୍କୁ ସହଜ ଲାଗିବ। ଆଜି ହଠାତ୍ ଆପଣଙ୍କର କୌଣସି ପୁରୁଣା ସାଙ୍ଗଙ୍କ ସହିତ ଦେଖା ହେଇପାରେ। ଆଜି ଆପଣଙ୍କର ସନ୍ତାନଙ୍କ ପକ୍ଷରୁ କିଛି ଭଲ ଖବର ମଧ୍ୟ ଶୁଣିବାକୁ ପାଇବେ। ଆଜି ଯାହାଙ୍କ ସହିତ ପରିଚୟ, ନୂଆ ପରିଚୟ ହେବ, ତା ଭବିଷ୍ୟତ ପାଇଁ ଆପଣଙ୍କ ଲାଭ ଦେବ। ଆଉ ମନରେ କିଛି ଆଜି ନୂଆ ଆଶା ଆଉ ଉତ୍ସାହ ବଢ଼ିବ। ଦିନଟି ଆଜି ଆପଣଙ୍କ ପାଇଁ ଶୁଭ ରହିଛି। ଆପଣଙ୍କର ବୁଦ୍ଧି ହିଁ ଆପଣଙ୍କର ଶକ୍ତି ସାଜିବ। ଆଉ ଶୁଭ ସମୟ ହେଲା ସକାଳ 7ଟା 15ରୁ 9ଟା 45, ଦିନ 1:20ରୁ 3ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ନୀଳ, ବାଇଗିଣୀ ଆଉ ଧଳା। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି ପ୍ରଥମ ଥର, ତାହେଲେ ଟିକେ ଫଲୋ କରିଦେବେ। ମୀନ ରାଶି, 24 ଏପ୍ରିଲ 2026 ଶୁକ୍ରବାର, କିଭଳି କଟିବ ଆଜିର ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କଳ୍ପନା କରିବାର ଶକ୍ତି ଆପଣଙ୍କ ପାଇଁ କାର୍ଯ୍ୟ ପାଇଁ ସଫଳତା ଦେବ। ଆଉ କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ସୁଯୋଗ ମଧ୍ୟ ଆସିବ, ଯାହା ଆପଣଙ୍କ ପାଇଁ ସମ୍ମାନ ବଢ଼େଇବ। ବ୍ୟବସାୟୀରେ ଶାନ୍ତି ନିଷ୍ପତ୍ତି ଆପଣଙ୍କ ପାଇଁ ଭଲ ଲାଭ ଦେବ। ଅଧିକ ଭାବୁକତା, ଇମୋସନାଲି ନିଷ୍ପତ୍ତି ନେଲେ ଆଜି ଆପଣଙ୍କ ପାଇଁ ଟିକେ କଷ୍ଟ ଦେଇପାରେ। ପରିବାର ସହିତ ଖୁସିର ସମୟ କଟିବ, ମନ ପ୍ରସନ୍ନ ହେବ। ଆଉ ପ୍ରେମ ଜୀବନରେ ଆପଣଙ୍କ ପାଇଁ କିଛି ନୂଆ ଉତ୍ସାହ ଆସିବ। ଧନ ଆଗମନ ଭଲ ରହିବ। ସଞ୍ଚୟ ମଧ୍ୟ ଆଜି ଆପଣଙ୍କ ପାଇଁ ବଢ଼ିବ। ଅନାବଶ୍ୟକ ଖର୍ଚ୍ଚରୁ ନିଜକୁ ଟିକେ ଦୂରରେ ରଖନ୍ତୁ, ଆପଣଙ୍କ ପାଇଁ ଲାଭ ରହିବ। ଯାତ୍ରା କଲେ କିଛି ଖୁସି ଖବର, ଯାହା ଶୁଭ ସମ୍ବାଦ ଆପଣଙ୍କ ପାଇଁ ଆସିବ। ମିତ୍ରଙ୍କ ସହଯୋଗରେ ଆଜି ଅଧା ରହିଥିବା କାର୍ଯ୍ୟ ଆପଣ ସମାପ୍ତ କରିବେ। ଆଉ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ାରେ ନିଶ୍ଚିତ ଭଲ ଫଳ ଆସିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଟିକେ ବିଶ୍ରାମ ଆଉ ପାଣି ପିଇବା ନିହାତି ସଫିସିଏଣ୍ଟ ଜରୁରୀ। ଘରେ ଖୁସିର ପରିବେଶ ରହିବ। ଆଜି ଆପଣଙ୍କର ସମ୍ପର୍କ ମଧୁର ରହିବ, ଆତ୍ମବିଶ୍ୱାସ ବଢ଼ିବ। କଠିନ କାର୍ଯ୍ୟ ଆଜି ଆପଣଙ୍କ ପାଇଁ ସହଜ ଲାଗିବ। ପୁରୁଣା ବନ୍ଧୁଙ୍କ ସହିତ ମିଳନ ଆଜି ମନକୁ ମାନେ ଆନନ୍ଦିତ କରିବ। ସନ୍ତାନ ପକ୍ଷରୁ ମଧ୍ୟ ଭଲ ଖବର ଆପଣ ଶୁଣିବାକୁ ପାଇପାରନ୍ତି। ଆଜି ଯାହାଙ୍କ ସହିତ ପରିଚୟ, ମାନେ ନୂଆ ପରିଚୟ ହେବେ, ତାହା ଭବିଷ୍ୟତ ପାଇଁ ଆପଣଙ୍କ ଲାଭ ଦେବ। ମନରେ କିଛି ନୂଆ ଆଶା ଆଉ ଉତ୍ସାହ ବଢ଼ିବ। ଦିନଟି ସମଗ୍ର ଆପଣଙ୍କ ପାଇଁ ଶୁଭ ରହିଛି। ଆପଣଙ୍କର ଭରସା ହିଁ ଆଜି ଆପଣଙ୍କ ପାଇଁ ଶକ୍ତି ସାଜିବ। ଆଜି ଶୁଭ ସମୟ ହେଉଛି ସକାଳ 6ଟା 50 ମିନିଟରୁ 9ଟା 25, ପୁଣି ଦିନ 12ଟା 55ରୁ 2ଟା 50 ମିନିଟ ପର୍ଯ୍ୟନ୍ତ। ଶୁଭ ରଙ୍ଗ ହାଲକା ନୀଳ ଏବଂ ସମୁଦ୍ରୀ ସବୁଜ ରଙ୍ଗର, ତା ସହିତ ଧଳା। ଯଦି ଆପଣ ଏପର୍ଯ୍ୟନ୍ତ ମାନେ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ଫେସବୁକ୍ ପେଜ୍ ହଉ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ ହଉ, ଏଥିରେ ଆପଣ ଦେଖିବାକୁ ପାଇବେ। ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ କରନ୍ତୁ କିମ୍ବା ଫଲୋ କରନ୍ତୁ।